ଅନ୍ତର୍ଜାତୀୟ ସ୍ତରରେ ନିଜକୁ ଉପସ୍ଥିତ କରି ଓଡ଼ିଶା ପାଇଁ ଆଣିଛନ୍ତି ଗର୍ବ ଓ ଗୌରବ ଜୟପୁରର ଝିଅ। ୟୁକେରେ କବିତା ପାଠର ଫାଇନାଲରେ ବିଶ୍ୱର 50 ପ୍ରତିଯୋଗୀଙ୍କ ମଧ୍ୟରେ ନିଜକୁ ସାମିଲ କରି ଜୟପୁର ଝିଅ ଅନିନ୍ଦିତା ଓଡ଼ିଶା ପାଇଁ ଆଣିଛନ୍ତି ଗର୍ବ ଓ ଗୌରବ। ସେପଟେ ଅନିନ୍ଦିତାଙ୍କ ସଫଳତାକୁ ନେଇ ଜିଲ୍ଲାରେ ଏବେ ଆନନ୍ଦର ଲହରୀ ଖେଳିଯାଇଛି। ଓଡ଼ିଶାରୁ ୟୁକେ ଇଂରାଜୀ କବିତାରେ କମାଲ କରି ଦେଖାଇଛନ୍ତି ଓଡ଼ିଆ ଝିଅ। ଜୟପୁର ସହରର ଅନିନ୍ଦିତା ଜାହ୍ନବୀ ସୁଆର ଅନ୍ତର୍ଜାତୀୟ କବିତା ପ୍ରତିଯୋଗିତାର ଫାଇନାଲରେ ପହଞ୍ଚିଛନ୍ତି। ସାରା ବିଶ୍ୱର 600ରୁ ଅଧିକ ପ୍ରତିଯୋଗୀଙ୍କୁ ପଛରେ ପକାଇ ଶେଷ 50 ପ୍ରତିଯୋଗୀଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି ଅନିନ୍ଦିତା। ଏବେ ଫାଇନାଲରେ ଅନଲାଇନ ଭୋଟ ଅନୁପାତ ଜରିଆରେ 5 ଜଣ ପ୍ରତିଯୋଗୀଙ୍କୁ ବାଛି ପୁରସ୍କୃତ କରାଯିବ। ତେଣୁ ଫାଇନାଲିଷ୍ଟ ସାଜିଥିବା ଅନିନ୍ଦିତା ସୋସିଆଲ ମିଡିଆ ସହ କଲେଜ ପରିସରରେ ବୁଲି ବୁଲି ସାଙ୍ଗସାଥୀଙ୍କୁ ଭୋଟ ଦେବାକୁ ନିବେଦନ କରୁଛନ୍ତି। ଅନ୍ତର୍ଜାତୀୟ ଇଂରାଜୀ କବିତା ପ୍ରତିଯୋଗିତାରେ ଏକମାତ୍ର ପ୍ରତିଯୋଗୀ ଭାବେ ଅନିନ୍ଦିତା ଦେଶର ପ୍ରତିନିଧିତ୍ୱ କରୁଛନ୍ତି।
ମୁଁ ଯେବେ ପ୍ରଥମ ଥର ପାଇଁ କିଛି ଲେଖିଥିଲି, ତ ମୋ ବାପା ମା ମୋତେ ବହୁତ ଏନକରେଜ କରିଥିଲେ। ଆଣ୍ଡ ବର୍ତ୍ତମାନ ଗୋଟେ ଅନଲାଇନ୍ କମ୍ପିଟିସନ୍ ଦେଖିକି ମୁଁ ମୋ ଗୋଟେ ପୋଏମ୍କୁ ସବମିଟ୍ କରିଥିଲି ଆଣ୍ଡ ସେମାନେ ଷ୍ଟେଜ୍ ବାଇ ଷ୍ଟେଜ୍ ସିଲେକ୍ଟ କରିକି ଏବେ ଫାଇନାଲି ମୁଁ ଏବେ ଲାଷ୍ଟ ଫାଇନାଲ ଷ୍ଟେଜ୍ରେ ଅଛି।
ମୋ ସାଙ୍ଗ ଅନିନ୍ଦିତା ଜାହ୍ନବୀ ସୁଆର ସିଲେକ୍ଟ ହେଇଛି। ସେ ଆମ ଦେଶରେ ନୁହେଁ, ଇନଫ୍ୟାକ୍ଟ ବାହାର ଦେଶରେ ମଧ୍ୟ ବହୁତ ନାଁ କମେଇଲା ଏ କବିତା ପ୍ରତିଯୋଗିତାରେ। ତେଣୁ ମୁଁ ସମସ୍ତଙ୍କୁ ଏହା ରିକ୍ୱେଷ୍ଟ କରୁଛି କି ତା ଭୋଟ ଦିଅନ୍ତୁ, ବହୁ ମାତ୍ରାରେ ତାକୁ ଭୋଟ ଦିଅନ୍ତୁ, ହେଲେ ସେ ଆମର ଫାଇନାଲ ଷ୍ଟେଜରେ ବି ସେ ଜିତିପାରିବ, ବହୁତ ଆଗକୁ ଯିବ, ଇନଫ୍ୟାକ୍ଟ ଆମ ଦେଶର ନାଁ ରଖିବ।
ଜୟପୁର ବିକ୍ରମ ଦେବ କଲେଜରେ ଯୁକ୍ତ 2ରେ ପଢୁଥିବା ଅନିନ୍ଦିତା 11 ବର୍ଷ ବୟସରୁ ଇଂରାଜୀ କବିତା ଲେଖା ଆରମ୍ଭ କରିଥିଲେ। 200ରୁ ଅଧିକ କବିତା ଲେଖି ସାରିଲେଣି। ତାଙ୍କର ଏହି ଉଦ୍ୟମକୁ ପରିବାର ସମର୍ଥନ କରୁଥିବା ବେଳେ ସହଯୋଗର ହାତ ବଢ଼ାଇଛନ୍ତି କଲେଜର ଅଧ୍ୟାପକମାନେ। ସେପଟେ ଆସନ୍ତା 25 ତାରିଖରେ ଅନଲାଇନ ଭୋଟିଂ ଶେଷ ହେଉଥିବାରୁ ସମସ୍ତଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି ଅନିନ୍ଦିତାଙ୍କ ପିତା। ତେବେ ଅନଲାଇନରେ ଅନିନ୍ଦିତାଙ୍କ ଭୋଟ ପ୍ରତିଶତ ଅଧିକ ଥିବାରୁ ସେ ପୁରସ୍କୃତ ହେବେ ବୋଲି ପରିବାର ଆଶା ରଖିଛନ୍ତି।
ମୋ ଝିଅ ଛୋଟବେଳୁ ଲେଖାଲେଖିରେ ତାର ଆଗ୍ରହ ରହିଥିଲା। ସେ ଯେତେବେଳେ ଷଷ୍ଠ ପଢୁଥିଲା, ସେତେବେଳେ ସେ ଲେଖାଲେଖି ଆରମ୍ଭ କରିଛି। ଆଉ ତାର ଲେଖାଲେଖି ଦେଖିକି ମୁଁ ଜାଣିଲି କି ତାର ଭିତରେ ପୋଟେନ୍ସିଆଲ ଅଛି। ତେଣୁ ମୁଁ ତାକୁ ଆଉ ଲେଖିବା ପାଇଁ ଉତ୍ସାହିତ କରିଥିଲି।
ଲଣ୍ଡନର ଥିବା ୟୁକେରେ କବିତା ପ୍ରତିଯୋଗିତାରେ ସେ ଅଂଶଗ୍ରହଣ କରିଛନ୍ତି, ସେଥିପାଇଁ ଅନଲାଇନ ଭୋଟିଂର ଆବଶ୍ୟକତା ରହିଅଛି। ଆଜ୍ଞା ଦେଖନ୍ତୁ, ଆମେ ତାଙ୍କର ଶିକ୍ଷୟିତ୍ରୀ ଭାବରେ, ଅଧ୍ୟାପିକା ଭାବରେ ଆମେ ତାଙ୍କୁ ବହୁତ ଗାଇଡ କରୁଅଛୁ ଏବଂ କିଭଳି ଭାବରେ କବିତା ଲେଖାଯିବ ତାହାରି ପ୍ରତି ଆମେ ତାଙ୍କୁ ସଚେତନ କରେଇଥିଲୁ।
ଆଖିରେ ଅସୁମାରୀ ସ୍ୱପ୍ନ, ମନରେ ଅଦମ୍ୟ ଇଚ୍ଛାଶକ୍ତି ଅନିନ୍ଦିତାକୁ ପହଞ୍ଚେଇଛି ସଫଳତାର ଶୀର୍ଷରେ। ଆଗାମୀ ଅନ୍ତିମ ପର୍ଯ୍ୟାୟରେ ସେ ସଫଳ ହୋଇ ଦେଶ ତଥା ରାଜ୍ୟରେ ଗୌରବ ଅର୍ଜନ କରନ୍ତୁ, ଏହା ହିଁ ଆମର କାମନା। ଜୟପୁରରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଇଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।